ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲବୋମା ବିସ୍ଫୋରଣ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ଡିଏସପି ଅନିଲ କୁମାର ଦାସ ପାଟଣାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର ହୋଇ ସାକ୍ଷ୍ୟ ରଖିଛନ୍ତି। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଥିବା ବେଳେ କିପରି ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇଥିଲା, କିପରି ଅଭିଯୁକ୍ତ ପୁଞ୍ଜିଲାଲ ମେହେର ନିକଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ, ସେ ନେଇ କୋର୍ଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି ଅନିଲ। ଅନିଲଙ୍କ ସହ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ପୁଞ୍ଜିଲାଲ କେମିତି ବୋମା ତିଆରି କୌଶଳ ଶିଖିଥିଲେ, ବୋମା ତିଆରି କଲା ପରେ ତାକୁ କିପରି ଟେଷ୍ଟିଂ କରିଥିଲେ, କିପରି ତଦନ୍ତ କରାଯାଇଥିଲା, କୋର୍ଟରେ ପକ୍ଷ ରଖିଥିବା ଜଣାପଡ଼ିଛି। ପୂର୍ବରୁ 61 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସରିଥିବା ବେଳେ ଆଜି 62 ନମ୍ବର ସାକ୍ଷୀ ଭାବେ ଅନିଲ କୋର୍ଟରେ ହାଜର ହୋଇଥିଲେ। ଗତ ସେପ୍ଟେମ୍ବର 3 ଓ ଡିସେମ୍ବର 23 ତାରିଖରେ ପାଟଣାଗଡ଼ କୋର୍ଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ଫେବୃଆରୀ 23ରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ନବବିବାହିତା ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ଭୈଂସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ସାହୁଙ୍କ ବାହାଘର 2018 ମସିହା ଫେବୃଆରୀ 17 ତାରିଖରେ ହୋଇଥିଲା। ବିବାହ ଭୋଜିରେ ପୁଞ୍ଜିଲାଲ ପାର୍ସଲ ଉପହାର ଭାବେ ବୋମା ପଠାଇଥିଲେ। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ହୋଇଥିଲା ବିସ୍ଫୋରଣ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବନ୍ଦୀ ଅଛନ୍ତି। ମାମଲାକୁ 2 ସପ୍ତାହ ମଧ୍ୟରେ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଉ କିଛି ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ। ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ। ଦୀପକ, କ'ଣ ଏନେଇ ଅଧିକ ତଥ୍ୟ ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ବିକ୍ରମ, ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଏନେଇକି ଆଜି 62 ନମ୍ବର ସାକ୍ଷୀ ଭାବରେ ଯିଏ ରହିଥିଲେ ତଦନ୍ତକାରୀ ଅଧିକାରୀ ଡିଏସ୍ପି ଅନିଲ କୁମାର ଦାସ ଆଜି ପାଟଣାଗଡ଼ କୋର୍ଟରେ ହାଜର ହୋଇଛନ୍ତି। ତାଙ୍କ ସହିତ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ। ଏନେଇକି ପାଟଣାଗଡ଼ରେ ତାଙ୍କର ଆଜି ସାକ୍ଷ୍ୟ ଗ୍ରହଣ ଚାଲୁଛି। କିପରି ଭାବରେ ପାଟଣାଗଡ଼ ବୋମା ବିସ୍ଫୋରଣ ଘଟିଥିଲା, କେମିତି ଭାବରେ ପୁଞ୍ଜିଲାଲ ବୋମା ତିଆରି କରିଥିଲେ ଆଉ ଯେଉଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିପରି ଭାବରେ ଯେଉଁ ଅଧ୍ୟାପିକା କିମ୍ବା ଯେଉଁ ଭଇସା କଲେଜର ଅଧ୍ୟକ୍ଷା ରହିଥିଲେ ସଂଯୁକ୍ତା ସାହୁଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦେବେ, ସେ ନେଇକି କେମିତି ଭାବରେ ଯୋଜନା କରିଥିଲେ, କ୍ରାଇମବ୍ରାଞ୍ଚ କେମିତି ଭାବରେ ତଦନ୍ତ କରିକିରି ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଅଧ୍ୟାପକ ପୁଞ୍ଜିଲାଲଙ୍କ ନିକଟକୁ ପହଞ୍ଚିଲା, ସେ ନେଇକି ଗୋଟି ଗୋଟି ଭାବରେ ଆଜି କୋର୍ଟରେ ସାକ୍ଷୀ ପ୍ରଦାନ କରୁଛନ୍ତି ତଦନ୍ତକାରୀ ଅଧିକାରୀ ଅନିଲ ଦାସ। ଏନେଇକି 2018 ମସିହା ମାର୍ଚ୍ଚ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ଯେହେତୁ ପୁଞ୍ଜିଲାଲ ମେହେର ଏହି ବିସ୍ଫୋରଣ ଘଟଣା ଘଟାଇଥିବା ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ପାଇବା ପରେ ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତତ୍କାଳୀନ ଯିଏ ଆଇଜି ରହିଥିଲେ କ୍ରାଇମବ୍ରାଞ୍ଚର ଅରୁଣ ବୋଥ୍ରା ମଧ୍ୟ ଘଟଣାକୁ ଗୁରୁତର ସହ ନେଇଥିଲେ। ସେ ମଧ୍ୟ ପାଖାପାଖି ମାସେ ପାଖାପାଖି ବଲାଙ୍ଗୀରରେ ରହି ଅନୁଧ୍ୟାନ କରିଥିଲେ। ତେବେ ପୁଞ୍ଜିଲାଲକୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ପୁଞ୍ଜିଲାଲ ବଲାଙ୍ଗୀର କୋର୍ଟରେ ବିଚାରାଧୀନ ବନ୍ଦୀ ଭାବରେ ରହିଛନ୍ତି। ତେବେ ଏହି ଘଟଣାକୁ ଗୁରୁତର ସହ ନେଇଥିଲେ ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ କେମିତି ଭାବରେ ଏହି ଘଟଣାର ଶୀଘ୍ର ରାୟ ପ୍ରକାଶ ପାଇବ, ମାମଲାକୁ କରିବା ପାଇଁ ଏନେଇ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଯେହେତୁ 2 ସପ୍ତାହ ମଧ୍ୟରେ ଘଟଣାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାୟ ଦେବା ପରେ ଏନେଇ ପାଟଣାଗଡ଼ ଏସଡିଜେଏମ୍ କୋର୍ଟରେ ଏନେଇ ମାମଲାକୁ ତ୍ୱରାନ୍ୱିତ କରାଯାଇଛି। ତ୍ୱରାନ୍ୱିତ ପରେ ଏନେଇକି ଅନିଲ କୁମାର ଦାସ ଯିଏ ପହଞ୍ଚିଛନ୍ତି ପାଟଣାଗଡ଼ କୋର୍ଟରେ ଆଜି ହାଜର ହୋଇଛନ୍ତି। ତେବେ ଘଟଣାକୁ ନେଇକି ତମାମ କିପରି ଭାବରେ ସେମାନେ ତଦନ୍ତ କରିଥିଲେ, ପୁଞ୍ଜିଲାଲ ପାଖକୁ ପହଞ୍ଚିଥିଲେ, ଆଉ ଘଟଣାଟି କ'ଣ ରହିଥିଲା, କେଉଁ ଉଦ୍ଦେଶ୍ୟ ନେଇକରି କେମିତି ପୁଞ୍ଜିଲାଲ ଏଭଳି ଷଡ଼ଯନ୍ତ୍ର ରଚିଥିଲେ ନେଇକି ତମାମ ଘଟଣାକୁ ନେଇକି ଆଜି କୋର୍ଟରେ ସେ ସାକ୍ଷ୍ୟ ପ୍ରଦାନ କରିବେ। ଯେ ପ୍ରତିପକ୍ଷ ଓକିଲ ରହିଛନ୍ତି ପୁଞ୍ଜିଲାଲଙ୍କ ପ୍ରମୋଦ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସୂଚନା ଦେଇଥିଲେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏନେଇକି ଘଟଣାକୁ ଶୀଘ୍ର ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ କୋର୍ଟ ମଧ୍ୟ ଏବେ କିପରି ଭାବରେ ମାମଲାର ଶୁଣାଣି କରିବା ପାଇଁ ସେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଯାହାକୁ ନେଇକି ଯାହା ଜଣାପଡ଼ିଛି, ଅନିଲ କୁମାର ଦାସ ଯିଏ ହେଉଛନ୍ତି ଶେଷ ସାକ୍ଷୀ, ଯେ ଘଟଣାର ତଦନ୍ତକାରୀ ଅଧିକାରୀ ଥିଲେ।
ବା 62 ନମ୍ବର ସାକ୍ଷୀ ଭାବେ ଡିଏସ୍ପି ଅନିଲ ଦାସଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଛି, ଆଶା କରାଯାଉଛି ଆଗାମୀ 2 ସପ୍ତାହ ଭିତରେ ଏ ଘଟଣାର ରାୟ ପ୍ରକାଶ ପାଇପାରେ। ସେ ପର୍ଯ୍ୟନ୍ତ ମଧ୍ୟ ଏ ଖବର ଉପରେ ଆମ ନଜର ରହିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ହକି ଦାବିରେ ରାସ୍ତାକୁ ଓହ୍ଲାଇବେ ଅଧ୍ୟାପକ। ଆସନ୍ତା 14ରୁ ରାଜରାସ୍ତାରେ ଆନ୍ଦୋଳନ କରିବେ 662 ବର୍ଗ ଅଧ୍ୟାପକ। କଲେଜ ଛାଡ଼ି ଲୋୟର ପିଏମ୍ଜିରେ କରିବେ ଆନ୍ଦୋଳନ। ପେନ୍ସନ୍, ପ୍ରମୋସନ ଏବଂ ସର୍ଭିସ କଣ୍ଡିସନ ପାଇଁ ଜୋରଦାର ଆନ୍ଦୋଳନ କରିବେ ବୋଲି କହିଛି ସଂଘ। 8 ମାସ ହେବ ରାଜ୍ୟ ସରକାର ଆଲୋଚନା କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଧ୍ୟାପକଙ୍କ ପାଇଁ ସରକାର ଗଭୀର ଭାବରେ ଚିନ୍ତା କରୁଛନ୍ତି। ଗତ ବିଧାନସଭା ଅଧିବେଶନରୁ ଆଉ ଏକ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଅଧ୍ୟାପକଙ୍କ ବିଷୟରେ ଚିନ୍ତା କରିବା ପାଇଁ ସରକାରଙ୍କର ସମୟ ନାହିଁ। ତେଣୁ ପରୀକ୍ଷାରେ ସହଯୋଗ କରିବେ, ଦାବି ପୂରଣ ନହେଲେ ଅଧ୍ୟାପକ ମୂଲ୍ୟାୟନ କରିବେନି ବୋଲି କହିଛି ସଂଘ। ପୂର୍ବ ନବୀନ ସରକାର ଅଧ୍ୟାପକଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଏବେ ବିଜେପି ସରକାରର ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣୁନାହାନ୍ତି। ଚାକିରି ସରିଲେ ବିନା ପେନ୍ସନରେ କେମିତି ଚଳିବେ ଅଧ୍ୟାପକ ବୋଲି ପ୍ରଶ୍ନ କରିଛି ସଂଘ।
ଏ ଆନ୍ଦୋଳନ ଯେଉଁ ଦାବି ରହିଛି ଆମର pension, promotion and service condition ପାଇଁ ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛୁ। 2004 ମସିହାରୁ ଆନ୍ଦୋଳନ କରି କରି ରାଜ୍ୟ ସରକାର ଆମର ପରିଚୟ ଦେଲେ, ବିଗତ ସରକାର, ଏବଂ ଆଜି ଦିନରେ ଆମେ 85,000 ଟଙ୍କା ଦରମା ପାଉଛୁ, କିଏ 90,000 ଟଙ୍କା ଦରମା ପାଉଛି। ଏ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ ନେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମର ଯେଉଁ ଚାକିରି ସର୍ତ୍ତାବଳୀ ନାହିଁ ଏବଂ ଆମ ଗୋଟେ ନିୟମ ଭିତରେ ସେ ରଖିପାରିଲେ ନାହିଁ। ତେଣୁ ପ୍ରତି ମାସ ଲୋକମାନେ ରିଟାୟାର୍ଡ଼ କରୁଛନ୍ତି, ରିକ୍ତ ହସ୍ତରେ ଯାଉଛନ୍ତି, କିଏ ରୋଗରେ ପଡ଼ି ମରିଯାଉଛି, ଯେଉଁମାନଙ୍କ ପାଇଁ ପେନ୍ସନ୍ଟିଏ ନାହିଁ। ତେଣୁ ଆମର ଦାବି ରହିଛି ପେନ୍ସନ୍, ପ୍ରମୋସନ୍, ସର୍ଭିସ୍ କଣ୍ଡିସନ୍ ସମସ୍ତଙ୍କୁ ଦିଅନ୍ତୁ, ଚାକିରିର ସର୍ତ୍ତାବଳୀ ଦିଅନ୍ତୁ ଏବଂ ୟାକୁ ଦାବି ନେଇ ଆମେ ଆସନ୍ତା 14 ତାରିଖ ଦିନ ସମସ୍ତେ ଇଚ୍ଛାଧୀନ ଛୁଟି ଧରି ଗୋଟିଏ ଦିନ ପାଇଁ ଆନ୍ଦୋଳନ କରୁଛୁ।
ଏ ରାଜ୍ୟରେ ଗୋଟେ ଅନୁଦାନ ନୀତି ନାହିଁ। ରାଜ୍ୟ ସରକାର କହିଲେ 2004 ମସିହାରେ ଆମେ ଅନୁଦାନ ନୀତି ଯେଉଁଟା 94 ଅଛି ତାକୁ ବନ୍ଦ କରିଦେଲେ। ଯଦି ବନ୍ଦ କଲ, ଆଉ ଗୋଟେ ନୂଆ ନୀତି ଆଣିଥାନ୍ତ। ଯେଉଁମାନେ ଚାକିରି କଲେ 90 ବର୍ଷ, ତାଙ୍କର ଭାଗ୍ୟ ଭବିଷ୍ୟତ କ'ଣ ଅନ୍ଧାର? ଆଜି ଯିଏ ଚାକିରିରୁ ରିଟାୟାର୍ଡ଼ କରୁଛି, ଯେଉଁ ଟଙ୍କାଟିଏ ପାଉଥିଲା, ଯେଉଁ ଦରମା, ସେ ଆଜି ଶୂନ୍ୟ ହେଇଯାଉଛି। ତେଣୁ ଏଠି ବଞ୍ଚିବ କେମିତି ଲୋକ, ଭବିଷ୍ୟତ କେମିତି ଗଢ଼ିବ? ଆମ ଆ ଭିତରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହେଇଛି, ପ୍ରତିଶ୍ରୁତି ମିଳୁଛି, ଆଶା କରିଛୁ, ଆଶା ରଖିଛୁ। ଆଉ 2-3 ମାସ ସମୟ ଧୈର୍ଯ୍ୟ ସହିତ ଅପେକ୍ଷା କରିବୁ। ଯଦି ତା ଭିତରେ ନ ହୁଏ, ଆପଣ ଦେଖିବେ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଠପ୍ ହେବ। କାରଣ ଲୋକମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା, ସେ ନିଶ୍ଚିତ ଭାବରେ ପ୍ରତିଫଳନ ହେବ ଏ ଖୁବ୍ କମ୍ ଦିନ ଭିତରେ।